ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଦୁଃଖଦ ଖବରରୁ। ଆରପାରିରେ ଭେଟରାନ ଅଭିନେତା ଦେବୁ ବୋଷ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ। ହାଇଦ୍ରାବାଦରେ ଚାଲିଥିଲା ତାଙ୍କ ଚିକିତ୍ସା। ବର୍ଷିୟାନ ଅଭିନେତା ଦେବୁ ବୋଷ ବହୁ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। କେବଳ ସେତିକି ନୁହେଁ, ଅନେକ ସିରିଏଲ ଫିଲ୍ମରେ ମଧ୍ୟ ସେ ପ୍ରଯୋଜକ ଭାବେ କାମ କରିବାର ଅଭିଜ୍ଞତା ରଖିଛନ୍ତି। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନର ଦୁଃଖଦ ଖବର, ଆରପାରିରେ ଭେଟରାନ ଅଭିନେତା ଦେବୁ ବୋଷ ଦୀର୍ଘଦିନ ଧରି ସେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। କେଡ଼େ ବଡ଼ ଦୁଃଖଦ ଖବର କହିବେ, କେଡ଼େ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହେଲା ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଦେବୁ ବୋଷଙ୍କ ବିୟୋଗରେ ବୋଲି ଆପଣ କହିବେ?
ଇଏ ସମଗ୍ର ଚଳଚ୍ଚିତ୍ର ଜଗତ ପାଇଁ ଏବଂ ବ୍ୟକ୍ତିଗତ ଭାବରେ ମୋ ପାଇଁ ମଧ୍ୟ ଇଏ ବହୁତ ବଡ଼ ଗୋଟେ ଦୁଃଖର ଖବର। ବିଗତ ଅନେକ ଦିନ ହେଲାଣି ଦେବୁଦାଙ୍କ ସାଙ୍ଗରେ ଆମେ ତ ଏଣ୍ଟ୍ରି କଲା ବେଳକୁ ଦେବୁଦା ଜଣେ ବହୁତ ବଡ଼ ଆକ୍ଟର ହିସାବରେ ପରିଗଣିତ ହଉଥିଲେ ଏବଂ ସେ ଆମକୁ କିନ୍ତୁ ସବୁବେଳେ ଗୋଟେ ପୁଅ, ସାନ ଭାଇ ଏଇଭଳିଆ ସ୍ଥାନରେ ରଖିକି ଚଳେଇ ନେଲେ ଆମକୁ ଏତେ ଦିନ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ।
ଆଜ୍ଞା
ଓଡ଼ିଶା ସିନେ କଳାକାର ସଂଘ ଯୋଉ କରାହେଇଥିଲା, ଦେବୁଦା ସେଥିରୁ ମୂଳରୁ ଯୋଉ ଦିନଠୁ ହେଲା ସେଦିନଠୁ ପ୍ରେସିଡେଣ୍ଟ ଥିଲେ।
ଆଜ୍ଞା
ମୁଁ ପରବର୍ତ୍ତୀ ସମୟରେ ସେକ୍ରେଟାରୀ ହେଲି।
ଆଜ୍ଞା
ସିଏ ଆଉ ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇକିରି 8 ବର୍ଷ କାମ କରିଛୁ। ତେଣୁ ଏବଂ ମୁଁ ଗୋଟିଏ ଲୋକ ସବୁବେଳେ ଭାବେ ଯେ ତାଙ୍କ ଗାଳି ଖାଇବାର ହକଦାର ଥାଏ ଏବଂ ବା ସିଏ ମତେ ବଡ ପାଟିରେ ଫୋନ କରିକି ଫୋନରେ ବି ଗାଳି ଦିଅନ୍ତି ଏବଂ ତାଙ୍କୁ ତାଙ୍କ ମିସେସ୍ ବହୁତ ଯେତେବେଳେ ପଚାରନ୍ତି, ସୁନାକୁ କାହିଁ ଗାଳି ଦଉଛି ନା, ଆଉ କାହାକୁ ଗାଳି ଦେବି, ଅଧିକାର ଅଛି।
ହୁଁ ହୁଁ ଆଜ୍ଞା।
ତ ଏଇ ଅଧିକାରଟା ଦେବୁଦାଙ୍କର ସମସ୍ତଙ୍କ ଉପରେ ଥିଲା ଏବଂ ଭାରି ଗୋଟେ ଅଦ୍ଭୁତ ଶୂନ୍ୟ ସ୍ଥାନ, ଭାରି ଗୋଟେ ଅଦ୍ଭୁତ ଲାଗୁଛି ବର୍ତ୍ତମାନ ଏ କଥାଟି। କାଲିଠୁ ରାତିରୁ ପରେ ଲାଗୁଛି ଯେ ପ୍ରକୃତରେ ନିଜ ଘରର ବାପା କି ବଡ ଲୋକ କିଏ ଗୋଟେ ଚାଲିଗଲେ। ଏ କଥା ସମସ୍ତଙ୍କ ପାଇଁ ଲାଗେ ନା।
ଏତେ ଗୁଡ଼ିଏ ଚଳଚ୍ଚିତ୍ରରେ ଶ୍ରୀଯୁକ୍ତ ତ୍ରିପାଠୀ ସେ ଅଭିନୟ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଝୁରି ହେବେ ଲୋକେ, ଯେ ପ୍ରତ୍ୟେକ ମୁଭମେଣ୍ଟ ତାଙ୍କର, ପ୍ରତ୍ୟେକ ଅଭିନୟ, ପ୍ରତ୍ୟେକ ଡାଇଲଗ ତାଙ୍କର ବର୍ତ୍ତମାନ ମଧ୍ୟ ଲୋକଙ୍କ ମନରେ ଅଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ପରବର୍ତ୍ତୀ ସମୟରେ ଦେବୁଦା ଟିକେ କାମ କମେଇ ଦେଇଥିଲେ। ତାପରେ ତ ହାଇଦ୍ରାବାଦ ସିଫ୍ଟ କଲେ ଏବଂ ସେଇଟା ତାଙ୍କୁ ତାଙ୍କ ମନ ଲାଗିଲାନି ଆଉ ସେଠି ବୋଧେ, ମତେ ଯାହା ଲାଗେ।
ଆଜ୍ଞା
ହଁ, ଯେ ସେ ଓଡ଼ିଶାକୁ ଛାଡିବାକୁ ଚାହୁଁନଥିଲେ, କିନ୍ତୁ ପୁଅ ମାନେ ବି ବାହାରେ ଅଛନ୍ତି, ତାଙ୍କର ବି କର୍ତ୍ତବ୍ୟ ଥିଲା।
ହୁଁ ହୁଁ ଆଜ୍ଞା
କିନ୍ତୁ ଯେତିକି ଭଲ ପାଇବା ଦେବୁଦା କ୍ରିଏଟ କରିକିରି ଯାଇଛନ୍ତି ଏଠି, ଗୋଟେ ନିର୍ବିବାଦୀୟ ବ୍ୟକ୍ତି, କାହା ସାଙ୍ଗରେ ତାଙ୍କର ସେମିତି କିଛି ଝଗଡା କେବେ ହୁଏ ନା।
ହୁଁ ହୁଁ
ଏବଂ ସେ ଗାଳି ଦେଲେ ବି ତାକୁ ଆମେ ପରପିଢିର କଳାକାର ମାନେ ତାକୁ ଗ୍ରହଣ କରିନଉ, କାରଣ ଦେବୁଦାଙ୍କ ଗାଳିରେ ଗୋଟେ ଅଲଗା ପ୍ରକାର ମିଠା ଥିଲା ଏବଂ ଗୋଟେ ଭଲ ପାଇବା ଥିଲା।
ଆଜ୍ଞା ଆଜ୍ଞା।
ଏଗୁଡାକ ସବୁ ଭାରି ମନେ ପଡୁଛି ବର୍ତ୍ତମାନ। ମୁଁ ତ ରାତିରୁ ଆଉ ଶୋଇହେଲାନି, ଏ କଥା ଗୁଡାକ ବାରମ୍ବାର ବାରମ୍ବାର ଭିତରକୁ ଆସୁଛି ଯେ କେମିତି ଗୋଟେ ଲୋକ ଚାଲିଗଲା ପରେ ତା କଥା ବେଶୀ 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 ମନେ ପଡେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କୌଣସି ଫିଲ୍ମରେ ତାଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଛୁ?
ଦେବୁଦା ବହୁତ ସିନେମାରେ ଅଭିନୟ କରିଛି ଦେବୁଦାଙ୍କ ସାଙ୍ଗରେ ଏବଂ ସ୍ମୃତି ପ୍ରତ୍ୟେକ ସିନେମାର ଅଲଗା ଅଲଗା ସ୍ମୃତି ଥାଏ ମ୍ୟାଡାମ।
ହୁଁ ହୁଁ ସେମିତି କିଛି ସ୍ମୃତି? ଆଜ୍ଞା
ତଥାପି ମୁଁ କୌଣସି ଗୋଟିଏ ସ୍ମୃତିକୁ ଧରିକି ବସେନି, କାରଣ ଦେବୁଦାଙ୍କ ସାଙ୍ଗରେ ସିନେମାର ସ୍ମୃତି କଣ, ତାଙ୍କ ସାଙ୍ଗେ ଘରୋଇ ସ୍ମୃତି ବହୁତ ଅଧିକା ହେଇଯାଇଥିଲା।
ଆଜ୍ଞା
ଏବେକା କଥା, ଯୋଉଦିନ ତାଙ୍କର ଜିନିଷପତ୍ର ବନ୍ଧାବନ୍ଧି ହଉଥିଲା, ସେଦିନ ମୁଁ, ମୋ ସ୍ତ୍ରୀ, ମୋ ଛୁଆମାନେ ଯାଇଥିଲୁ। ସେଇଦିନ ହାତକୁ ଧରି ପକେଇଲେ ଏବଂ କହିଲେ, ମୁଁ ଯାଉଛି ଗୋଟେ ବାହାରକୁ, ଆଉ ମତେ କାହିଁ ଠିକ ଲାଗୁନାହିଁ।
ହୁଁ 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 ହୁଁ
ଏବଂ ମୋ ଝିଅକୁ ଗୋଟେ ତାଙ୍କର ଲାଗିଥିଲା ଘରେ ଗୋଟେ ବହୁତ ବଡ ଶୋ ପିସ୍ ଗୋଟେ, ସେଇଟା ମୋ ଝିଅକୁ ଦେଲେ, କହିଲେ ଏଇଟା ରଖିଥିବୁ, ମନ ପକେଇବୁ ଦେବୁଦାକୁ।
ହୁଁ ହୁଁ
ଏସବୁ କଥା ଗୁଡାକ ଆମେ ଫେର ଘରୋଇ ଟଚରେ ଥିଲୁ। ଆକ୍ଚୁଆଲି ଓଡ଼ିଶା ଇଣ୍ଡଷ୍ଟ୍ରିଟା ପ୍ରାୟତଃ ସେମିତି ହୁଏ।
ଆଜ୍ଞା ହୁଁ ହୁଁ ହୁଁ
ଆମେମାନେ ଯୋଉମାନେ କଳାକାର ମାନେ ବହୁତ ଗୁଡାଏ କଳାକାର ପରସ୍ପର ସାଙ୍ଗରେ ସମ୍ପର୍କ ଭିତରେ ଥାଆନ୍ତି।
ଆଜ୍ଞା
ତେଣୁ ସ୍ମୃତି ତ ଅନେକ, କଣ କହିବି ତ ମୁଁ ଆକ୍ଚୁଆଲି ଶବ୍ଦ ଖୋଜିକି ପାଉନାହିଁ ଦେବୁଦାଙ୍କ ପାଇଁ।
ବିଲକୁଲ। ହଁ, ବିଲକୁଲ। ତାଙ୍କ ବିୟୋଗରେ ବର୍ତ୍ତମାନ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ଅପୂରଣୀୟ କ୍ଷତି ହୋଇଛି ଓଲିଉଡ ଇଣ୍ଡଷ୍ଟ୍ରିକୁ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଖବର ହସ୍ତଗତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ।
ବର୍ଷିୟାନ ଅଭିନେତା ଦେବୁ ବୋଷ ବହୁ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ବିଶେଷ କରି ପୁଅ ମୋର କଳା ଠାକୁର, ସମୟ ହାତରେ ଡୋରି, କି ହେବ ଶୁଆ ପୋଷିଲେ ଭଳି 120ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲେ ଦେବୁଦା। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ସହିତ ଯେଉଁମାନେ ମିଶିବାର ସୁଯୋଗ ପାଇଥିଲେ, ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଥିଲେ, ତାଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଥିଲେ, ସମସ୍ତେ ବର୍ତ୍ତମାନ ଦେବୁଦାଙ୍କୁ ଝୁରି ହେଉଛନ୍ତି। ଅନେକ ସିରିଏଲ ଫିଲ୍ମରେ ମଧ୍ୟ ସେ ପ୍ରଯୋଜକ ଭାବେ କାମ କରିବାର ଅଭିଜ୍ଞତା ରଖିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଅଭିନେତା ମୁନା ଖାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଖାନ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଅକାଳ ବିୟୋଗ ହୋଇଯାଇଛି ଭେଟରାନ ଅଭିନେତା ଦେବୁ ବୋଷଙ୍କର, କେମିତି କ'ଣ ଦେଖୁଛନ୍ତି ତାଙ୍କ ବିୟୋଗକୁ?
ବହୁତ ଦୁଃଖର କଥା ସକାଳୁ ସକାଳୁ ଆପଣମାନେ ଶୁଣେଇଲେ।
ଆଜ୍ଞା।
ଆଉ ଦେବୁଦା ସାଙ୍ଗରେ ବହୁତ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେବେଳେ ନୂଆ ନୂଆ ଆସିଲି, ସେତେବେଳେ ତାଙ୍କ ସାଙ୍ଗରେ ଫିଲ୍ମ କରୁଛି।
ଆଜ୍ଞା।
ପ୍ରଥମ ଫିଲ୍ମରୁ ତାଙ୍କର ସାଙ୍ଗରେ ମୋର ଅଭିନୟ ଜୀବନ ଆରମ୍ଭ ହେଇଥିଲା ଏବଂ ଅନେକ ଫିଲ୍ମରେ ସେ ମୋ ବାପା କ୍ୟାରେକ୍ଟର କରିଥିଲେ।
ଆଜ୍ଞା।
I am very sorry to say, ମୁଁ ଗୋଟେ ସକାଳୁ ଏମିତି ଖବର ଶୁଣିଲି। ଆମ ଇଣ୍ଡଷ୍ଟ୍ରି, ପୁରା ଇଣ୍ଡଷ୍ଟ୍ରି ଆମ ଦୁଃଖର ଛାୟାରେ ଭାସିଯାଇଛି। ଦେବୁଦାଙ୍କ ଭଳିଆ ଗୋଟେ କଳାକାର, ଗୋଟେ ଭଲ ମଣିଷ ଆଜି ଆମେ ହରେଇଲୁ।
ଯେତେବେଳେ ସୁଟିଂ ସେଟ୍ରେ ଦେବୁଦାଙ୍କ ସହ ଆପଣ ଅଭିନୟ କରନ୍ତି, ଆପଣ କହୁଥିଲେ ଯେମିତି ବହୁ ଫିଲ୍ମରେ ପିତାଙ୍କ ଚରିତ୍ରରେ ମଧ୍ୟ ସେ ନଜର ଆସିଛନ୍ତି, କେମିତି କ'ଣ ତାଙ୍କର କୋଅପରେସନ ରହୁଥିଲା, କେମିତି କ'ଣ ସହଯୋଗ ରହୁଥିଲା ଫିଲ୍ମରେ?
ବହୁତ ବହୁତ ଭଲ କୋଅପରେସନ, ବହୁତ ଭଲ ସହଯୋଗ। ସେ ସବୁବେଳେ ହସ ଖୁସି ମିଜାଜର ଥିଲେ। ଆଉ ଯେତେବେଳେ ଅଭିନୟ ଆମେ ନୂଆ ନୂଆ କରୁଥିଲୁ, ଆମକୁ ବହୁତ ସହଯୋଗ କରିଛନ୍ତି, ବହୁତ ଇଜିଲି ଆମକୁ ମାନେ ଶିଖେଇଛନ୍ତି ରାସ୍ତା ଯେ ତମେ ସହଜରେ ନିଅ, କିଛି ବ୍ୟସ୍ତ ହବାର ନାହିଁ, କ୍ୟାରେକ୍ଟର ଭିତରେ ପଶିଯାଅ।
ଆଜ୍ଞା।
ଏଇଭଳିଆ ବହୁତ ଶିକ୍ଷା ଆମକୁ ଦେବୁଦା ଦେଇଛନ୍ତି। ତାଙ୍କ ପାଖରୁ ଅନେକ କିଛି କଳାକାର ଆମେ ଶିଖିଛୁ, ଅଭିନୟ କରିବା ଶିଖିଛୁ, ଅଭିନୟ ଜାଣିଛୁ। ଆଜି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ କ୍ଷତି, ଯୋଉଟା କି ପୂରଣ ହେଇପାରିବନି କେବେ।
ବିଲକୁଲ ଅପୂରଣୀୟ କ୍ଷତି ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି କହିପାରିବା। ଶ୍ରୀଯୁକ୍ତ ଖାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ ଆପଣଙ୍କ ଯାହା ଅନୁଭୂତି ରହିଛି ତାକୁ ସେୟାର କରିଥିବାରୁ ଧନ୍ୟବାଦ। ପୁଣି ଥରେ କହି ରଖୁଛୁ, ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଭେଟରାନ ଅଭିନେତା ଦେବୁ ବୋଷ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ। ବର୍ଷିୟାନ ଅଭିନେତା ଦେବୁ ବୋଷ ବହୁ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। 120ରୁ ଅଧିକ ଫିଲ୍ମରେ ତାଙ୍କର ଜ୍ୱଳନ୍ତ ଅଭିନୟ ଦେଖିବାକୁ ମିଳିଛି। ବିଶେଷ କରି ପୁଅ ମୋର କଳା ଠାକୁର, ସମୟ ହାତରେ ଡୋରି, କି ହେବ ଶୁଆ ପୋଷିଲେ, ଏସବୁ ତାଙ୍କର ବହୁତ ସୁନ୍ଦର ଅଭିନୟର ଛାପ ଛାଡ଼ିଛି ଏହିସବୁ ମୁଭିରେ। ଏବଂ ଦେବୁଦାଙ୍କର ବିୟୋଗରେ ବର୍ତ୍ତମାନ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ। ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। କେବଳ ସେତିକି ନୁହେଁ, ଅନେକ ସିରିଏଲ ଫିଲ୍ମରେ ମଧ୍ୟ ପ୍ରଯୋଜକ ଭାବେ ସେ କାମ କରିବାର ଅଭିଜ୍ଞତା ରଖିଥିଲେ। ତାଙ୍କ ସହିତ ଯେଉଁ ଲୋକମାନେ ମିଶିଛନ୍ତି, ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛନ୍ତି, ସେମାନେ ସମସ୍ତେ ଝୁରି ହେଉଛନ୍ତି ଏବଂ ସିଧାସଳଖ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ଷିୟାନ ଅଭିନେତାମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୀର୍ଘ ଦିନ ଧରି ସେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଦେବୁ ବୋଷଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା। 120ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇପାରିଥିଲେ ଭେଟରାନ ଅଭିନେତା ଦେବୁ ବୋଷ। ଦେବୁଦାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ମହଲରୁ ଶୋକ ବ୍ୟକ୍ତ କରିଛନ୍ତି ସମସ୍ତେ ଏବଂ ଅନେକ ସିରିଏଲ ଫିଲ୍ମରେ ସେ ପ୍ରଯୋଜକ ଭାବେ କାମ କରିବାର ଅଭିଜ୍ଞତା ରଖିଥିଲେ। ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଥିଲା। 120ରୁ ଅଧିକ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ପୁଅ ମୋର କଳା ଠାକୁର, ସମୟ ଖେଳୁଛି ଚକା ଭଉଁରୀ, କି ହେବ ଶୁଆ ପୋଷିଲେ, ଫୁଲ ଚନ୍ଦନ ଏବଂ ସୁନା ଚଢ଼େଇ ପରି ଫିଲ୍ମଗୁଡ଼ିକରେ ତାଙ୍କର ଅଭିନୟକୁ ସମସ୍ତେ ବେଶ ପ୍ରଶଂସା କରିଥିଲେ। 120ରୁ ଅଧିକ ଫିଲ୍ମରେ ତାଙ୍କ ଜ୍ୱଳନ୍ତ ଅଭିନୟ ଏବଂ ତାଙ୍କର ପ୍ରତ୍ୟେକ ଡାଇଲଗ୍ ଡେଲିଭରି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି ଏବଂ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଯେତେବେଳେ ଦେବୁଦାଙ୍କର ଡାଇଲଗ୍ ଆସେ କିମ୍ବା ଦେବୁଦାଙ୍କର ଯେତେବେଳେ ରୋଲ୍ ପ୍ଲେ ହୁଏ। ଭେଟରାନ ଓଲିଉଡ ଅଭିନେତା ଦେବୁ ବୋଷ ବର୍ତ୍ତମାନ ଆମ ଗହଣରେ ନାହାନ୍ତି ଆରପାରିରେ ଏବଂ ତାଙ୍କ ବିୟୋଗରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ତେବେ ପୂର୍ବରୁ ଦୁଇଥର ଅତୀତରେ ତାଙ୍କୁ ଦୁଇଥର ହାର୍ଟ ଆଟାକ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜ ସାନ ପୁଅ ସହିତ ହାଇଦ୍ରାବାଦରେ ରହୁଥିଲେ। ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ।
ବର୍ତ୍ତମାନ ଯାହା ଖବର ହସ୍ତଗତ ହେଉଛି, ଦୀର୍ଘ ଦିନ ଧରି ହାଇଦ୍ରାବାଦର ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଏବଂ ପୁଅ ମୋର କଳା ଠାକୁର, ସମୟ ହାତରେ ଡୋରି, କି ହେବ ଶୁଆ ପୋଷିଲେ ଫୁଲ ଚନ୍ଦନ ପରି ବହୁ ଫିଲ୍ମରେ ତାଙ୍କ ଅଭିନୟର ସେ ନିପୁଣତା, ସେଇ ନିଖୁଣତାକୁ ଦେଖିବାକୁ ମିଳିଛି। 120ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲେ ଦେବୁଦା। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ହାସ୍ୟ ଅଭିନେତା ଜୟରାମ ସାମଲ ଅସୁସ୍ଥ, ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟଙ୍କର ହୃଦଘାତ ଜନିତ ସମସ୍ୟା ନେଇ ଛାତିରେ ଅପରେସନ କରାଯାଇଛି। ସେ ଏବେ ଆଇସିୟୁରେ ଥିବା ଜଣାପଡ଼ିଛି। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଜୟ ହାସ୍ୟ ଅଭିନୟ କରି ଲୋକଙ୍କର ମନ ଜିଣିବାରେ ସକ୍ଷମ ହୋଇଛନ୍ତି। ଜୟଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବହୁ କଳାକାର ଏବଂ ପ୍ରଶଂସକ। ହାସ୍ୟ ଅଭିନେତା ଜୟରାମ ସାମଲ ଅସୁସ୍ଥ ହୋଇଥିବା ଖବର ହସ୍ତଗତ ହେଉଛି। ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୟଙ୍କର ହୃଦଘାତ ଜନିତ ସମସ୍ୟା ନେଇ ଛାତିରେ ଅପରେସନ ହୋଇଛି ଏବଂ ସେ ଏବେ ଆଇସିୟୁରେ ଥିବା ଜଣାପଡ଼ିଛି। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଜୟ ହାସ୍ୟ ଅଭିନୟ କରି ଲୋକଙ୍କର ମନ ଜିଣିଛନ୍ତି। ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବହୁ କଳାକାର ଏବଂ ପ୍ରଶଂସକ। ଅନୁଗୁଳ ସାତକୋଶିଆ ଟିକରପଡ଼ା ରେଞ୍ଜ କଟରଙ୍ଗ ଗାଁରେ ବାଘୁଣୀ ସୁନ୍ଦରୀ ଗାଁ ଭିତରକୁ ପଶୁଥିବା ବେଳେ ବନ କର୍ମଚାରୀ ଜଙ୍ଗଲ ଭିତରକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ବାଘୁଣୀ ଲମ୍ଫ ମାରି ଜଣେ ବନ କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ସୂଚନା ମିଳିଛି। ଏଥିରେ କର୍ମଚାରୀ ଜଣକ ଆହତ ହୋଇଛନ୍ତି। ଏହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି। ଏପରିକି ଭୟରେ ଗ୍ରାମବାସୀ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଆପଣ ବାଘ ଏଠି ଛାଡ଼ିକି ଯିବେ କି ନା ବାଘ ନେବେ କି ନା ଧରିକି ନେବେ କି ଡାଇରେକ୍ଟ ଏଇ କଟରଙ୍ଗ ଏରିଆରେ ବାଘ ଛାଡ଼ା ହବ? ଯୋଉଟା ହେଲେ ଗୋଟେ କୁହନ୍ତୁ।
ନା, ଜମା କଟରଙ୍ଗର ଛଡ଼ାର କିଛି କୌଣସି ଆମ ପ୍ଲାନ୍ ନାହିଁ। ଆମେ ତାକୁ ଜଗି ରହିବୁ। ଆମର ଯେଉଁ ସେ ତା ଟିମ୍ ମୁଭମେଣ୍ଟ ହେବ, ଯେଟା ଜଗୁଛନ୍ତି ପୁରା ଟ୍ରାକ୍ କରି, ଯେଉଁ କହୁଛ ଯାଉନାହାନ୍ତି, ସେ ନ ଯିବା ଯାଏ ତା ମୁଭମେଣ୍ଟ ଆମେ ପୁରା ୱାଚ୍ କରୁଛୁ।
ଆଜ୍ଞା।
ଆମର ଯେଉଁ ଟିମ୍ ଅଛନ୍ତି ୱାଚ୍ କରୁଛୁ, ଆମେ ବି ୱାଚ୍ କରିବୁ। ଯଦି ଦରକାର ପଡ଼ିବ ଆମେ ତାକୁ କେମିତି ଏଠୁ ଯଦି ଏ ତ ଯିବ ନିଶ୍ଚୟ, ଯଦି ଯେଉଁଟା ଭାବୁଛ ସନ୍ଦେହ କରୁଛ, ଡର ହେଉଛି ଆପଣମାନଙ୍କର, ତା ପାଇଁ ଆମେ ପୁରାପୁରି ଅଛୁ ଏଠି। କିଛି ଆପଣଙ୍କର ଅସୁବିଧା ନ ହେବା ପାଇଁ ଆମେ ପୁରା ଅଛୁ।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଦସ୍ୟ ବୀରେନ ନାୟକ। ସେ କହିଛନ୍ତି, ସୁନ୍ଦରୀକୁ ସେ ଅଞ୍ଚଳରୁ ହଟା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ। ପୂର୍ବରୁ ମଧ୍ୟ ଲୋକେ ଏହାକୁ ବିରୋଧ କରି ଆସୁଥିଲେ, ହେଲେ ପ୍ରଶାସନ ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏପରି ସ୍ଥିତି ଉପୁଜିଥିବା କହିଛନ୍ତି ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଦସ୍ୟ ବୀରେନ ନାୟକ।
ଆମର ଦାବି ଆପତ୍ତି ଶୁଣୁ, କିନ୍ତୁ ପ୍ରଶାସନ ଏବଂ ବନ ବିଭାଗ ନିଜର ସମନ୍ୱୟ ଅଭାବ, ଅହମ୍ଭାବ ନେଇ ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି ଆଲୋଚନା ପାଇଁ। ପ୍ରଶାସନ କହିଲେ ଆମେ ଡାକି 7 ଦିନ ମଧ୍ୟରେ ଆମେ ତାଙ୍କୁ ତ ଆପଣମାନଙ୍କୁ ଡାକିବୁ। ଏପର୍ଯ୍ୟନ୍ତ ବନ ବିଭାଗ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବ ଏବଂ ଅହମ୍ଭାବ ନେଇ ଆମକୁ ଡାକୁନାହାନ୍ତି। ୟା ପରେ ଆମେ ବାଘ ପାଇଁ ତୀବ୍ର ବିରୋଧ କରିବୁ ଏବଂ ପ୍ରଶାସନକୁ ଜଣେଇବୁ ବାଘ ନ ଛଡ଼ାଯାଉ ବୋଲି। ତାପରେ ଯାହା ହବ ସେଥିପାଇଁ ପ୍ରଶାସନ ଦାୟୀ ରହିବ, ବନ ବିଭାଗ ଦାୟୀ ରହିବ।
2018-19 ଆର୍ଥିକ ବର୍ଷ ପାଇଁ ଆସିପାରେ 12,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଆଜି ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ବଜେଟ୍କୁ ମିଳିବ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରିପରିଷଦ ବୈଠକ। ଏଥିରେ ଅତିରିକ୍ତ ବଜେଟ୍କୁ ମିଳିବ ଅନୁମୋଦନ। ସାମାଜିକ ନ୍ୟାୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ପାଇଁ ବଜେଟ୍ରେ ବ୍ୟୟବରାଦ କରାଯିବ। ସେପ୍ଟେମ୍ବର 4ରେ ଆସିବ 2018-19 ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଗତବର୍ଷ ଅତିରିକ୍ତ ବଜେଟ୍ ପରିମାଣ ଥିଲା 9,875 କୋଟି। ଏଥର ନିର୍ବାଚନ ବର୍ଷ ହୋଇଥିବାରୁ ବହୁ ଲୋକାଭିମୁଖୀ ଯୋଜନା ଘୋଷଣା କରିଛନ୍ତି ସରକାର। ତେଣୁ ସେସବୁ ଯୋଜନା ପାଇଁ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯିବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ। ଅସ୍ଥିକଳସରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦିଲ୍ଲୀରୁ ଅସ୍ଥିକଳସ ଆଣି ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ବିରାଟ ଶୋଭାଯାତ୍ରାରେ ଅସ୍ଥିକଳସକୁ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଜି ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ବାହାରିବ ଅସ୍ଥିକଳସ ଶୋଭାଯାତ୍ରା। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହ ରାଜ୍ୟ ବିଜେପିର ବହୁ ନେତା ପୁରୀ ଯିବେ।
24 ତାରିଖ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଏକ ସାର୍ବଜନୀନ ପ୍ରାର୍ଥନା ସଭା କରାଯିବ। ଦଳମତ ନିର୍ବିଶେଷରେ ସମସ୍ତେ ଯୋଗ ଦେବାକୁ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ସମସ୍ତ ରାଜ୍ୟର ବିଜେପି ସଭାପତିମାନଙ୍କୁ ଅସ୍ଥି କଳସ ହସ୍ତାନ୍ତର କରିଥିଲେ।
ପୁରୀ ଯେବେ ବି ଆସିଛନ୍ତି ସମ୍ମାନୀୟ ଅଟଲଜୀ, ସବୁଥର ସମୁଦ୍ର କୂଳକୁ ଯାଇକି କିଛି ସମୟ ବିତେଇବା ତାଙ୍କର ଏଇଟା ଗୋଟେ ତାଙ୍କର ଗସ୍ତର ଅଂଶ ବିଶେଷ ଥିଲା। ପୁରୀରେ ସେ ଅସ୍ଥିକୁ ବିସର୍ଜନ କଲା ପରେ ତାଙ୍କର ଆତ୍ମାର ଭଗବାନଙ୍କ ପାଖରେ ପହଞ୍ଚୁ, ଏ ପ୍ରକାର ଆମର ପ୍ରାର୍ଥନା ବି ଜଗନ୍ନାଥଙ୍କ ପାଖରେ ରହିବ। ସାରା ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀରେ ବି ଅସ୍ଥିକୁ ବିସର୍ଜନ କରାଯିବ କି ଓଡ଼ିଶାର ନଦୀ, ଓଡ଼ିଶାର ମାଟି, ଓଡ଼ିଶାର ପାଣି ପବନ ଅଟଲଜୀଙ୍କୁ ଆପଣେଇ ନେବ। ଅଟଲଜୀଙ୍କ ପାଇଁ ପୁରା ଓଡ଼ିଶାବାସୀ ପ୍ରାର୍ଥନା କରିବେ ଈଶ୍ୱରଙ୍କ ପାଖକୁ ଯିବା ପାଇଁ।
ଜଗନ୍ନାଥ ଧାମ ପୁରୀ ମହୋଦଧିରେ ଅଟଳଜୀଙ୍କର ଅସ୍ଥି ଚିତାଭସ୍ମ ବିସର୍ଜିତ କରାଯିବ। ତାପରେ ପରେ ପ୍ରାର୍ଥନା ସଭା ପ୍ରଦର୍ଶନୀ ପଡ଼ିଆରେ ରଖାହେଇଛି ଏବଂ ଦଳମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକରି ତାଙ୍କର ଅସ୍ଥି କଳସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। 24 ତାରିଖ ଅର୍ଥାତ୍ କାଲି ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଧମକ ଦେଇଛି ସଂଘ। ମଙ୍ଗଳବାର ମନ୍ତ୍ରିସ୍ତରୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲା। ଶିକ୍ଷକ ଅଧ୍ୟାପକଙ୍କ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ବୈଠକରେ ଆଲୋଚନା ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏଥିସହ ଶିକ୍ଷକ ଅଧ୍ୟାପକମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକରେ ଚାକିରି ସର୍ତ୍ତାବଳୀ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ସତ୍ୟପାଠ ଉଚ୍ଛେଦ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଦାବିରେ ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ।
ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିରେ ହସ୍ତକ୍ଷେପ କରନ୍ତୁ, ଆଗକୁ ଆସନ୍ତୁ, ଯେଉଁ ଐତିହାସିକ ଗ୍ରାଣ୍ଟିନେଟ୍ ପଲିସି ସେ ଡିକ୍ଲେୟାର କରିଥିଲେ ତାର ଚାକିରି ସର୍ତ୍ତାବଳୀ ଦିଅନ୍ତୁ ଏବଂ ଯୋଗ୍ୟତା ଦିନରୁ ସମସ୍ତଙ୍କୁ ଥଇଥାନ କରନ୍ତୁ। ୟାକୁ ଯଦି ରାଜ୍ୟ ସରକାର 24 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ, ୟାକୁ ଆଉ ଥରେ ପୁନର୍ବିଚାର ନ କରନ୍ତି, ସମାଧାନ ନ କରନ୍ତି, ତେବେ 25 ପରଠାରୁ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ସେହି ପର୍ଯ୍ୟନ୍ତ ଏଠି ଅହରାତ୍ର ଧାରଣାରେ ମ୍ୟାଡ଼ାମ ମାନେ, ସାର୍ ମାନେ ଏଠି ଆମେ ବସି ରହିବୁ।
କୌଣସି ପ୍ରକାର ସେମାନେ ହଁ କରିଦେଉଛନ୍ତି, ବାରମ୍ବାର ହଁ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଆମର ଦାବି ଶୁଣୁନାହାନ୍ତି, ଆମର ଫାଇଦା ହିଁ ନେଇ ଚାଲିଛନ୍ତି। ତେଣୁ ଏଇ ପ୍ରକାର ମାନସିକତା ଆମେ ବର୍ତ୍ତମାନ ରଖିଛୁ। ଆମେ ନିଶ୍ଚିତ ଭାବରେ ଦାବି ପୂରଣ କରିବୁ, ହାସଲ କରିବୁ। ଆମ ଭାଇମାନେ, ଆମ ଭଉଣୀମାନେ, ଆମର ସମସ୍ତେ ଏଠି ଏକତ୍ରିତ ଏଇଥିପାଇଁ ହେଇଛୁ ଯେ ଆମେ ଦାବି ପୂରଣ କରିକି ହିଁ ଯିବୁ।
ସର୍ଭିସ କଣ୍ଡିସନ ସଂକ୍ରାନ୍ତରେ ଦିଆଯାଇଛି ତାକୁ ଏକ୍ଜାମିନ୍ କରିବା ପାଇଁ। Likely we are agreed for the service condition. ଯେଉଁ ଲିଭ୍, ମ୍ୟାଟର୍ନିଟି ଲିଭ୍ ଏବଂ ଟ୍ରାନ୍ସଫର ଇତ୍ୟାଦି ଇତ୍ୟାଦି ଅଛି, ତାକୁ ତ ଡିଟେଲ୍ ଅପ୍ କରିବାକୁ ପଡ଼ିବ as per the law, as per the rules. ତେଣୁ ସେ ସଂକ୍ରାନ୍ତରେ ତାକୁ ଏକ୍ଜାମିନ୍ କରାଯାଇ ନିଷ୍ପତ୍ତି ଫାଇନାଲ୍। ସବୁବେଳେ ଅନୁରୋଧ କରାଯାଇଛି, ସେମାନେ ଶିକ୍ଷା ବ୍ୟବସ୍ଥା ଆଗକୁ ନେବା ଉଚିତ ଏବଂ ଶିକ୍ଷା ବ୍ୟବସ୍ଥା ସହିତ ସହଯୋଗ ରଖିବା ଉଚିତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ। ତେଣୁ ସରକାର ସବୁ ସମୟରେ ସହଯୋଗ କରି ଆସିଛନ୍ତି।
କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଜଣେ ଗିରଫ। ପାଟନା ବ୍ଲକ ଅଞ୍ଚଳର ଜଣେ ମହିଳା ଏବଂ ତାଙ୍କ ବନ୍ଧୁଙ୍କ ମଧ୍ୟରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ମହିଳାଙ୍କ ପରିବାର ପକ୍ଷରୁ କେନ୍ଦୁଝର ଟାଉନ ଥାନାରେ ଏତଲା ଦିଆଯାଇଥିଲା, ଯାହାର ତଦନ୍ତ କରି ପୋଲିସ ଭିଡିଓରେ ଥିବା ବ୍ୟକ୍ତିକୁ ଗିରଫ କରିଛି। ଉଭୟ ମହିଳା ଏବଂ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କରାଯିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଥିବା ଏକ ଘରୋଇ ଟ୍ୟୁଟୋରିଆଲ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ଛାତ୍ରୀ ଜଣକ ହେଉଛନ୍ତି ଖୋର୍ଦ୍ଧା ପିଏନ୍ କଲେଜର ଯୁକ୍ତ 2 ବିଜ୍ଞାନର ପ୍ରଥମ ବର୍ଷର ଛାତ୍ରୀ। ତାଙ୍କ ଘର ଜଙ୍କିଆ ଥାନା ଅଞ୍ଚଳରେ। ଘଟଣାସ୍ଥଳରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ମାତ୍ର 6 ଦିନ ତଳେ କଲେଜରେ ନାମ ଲେଖାଇଥିବା ଛାତ୍ରୀଙ୍କର ଏପରି ମୃତ୍ୟୁ ପରେ ପରିବାର ପକ୍ଷରୁ ଏହାର ତଦନ୍ତ ନେଇ ଦାବି ହୋଇଛି। ଭିଣୋଇର ଭୁଜାଲି ଚୋଟରେ ଶଳା ଗୁରୁତର। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ପାଗା ଛକରେ। ପାରିବାରିକ ଗଣ୍ଡଗୋଳକୁ ନେଇ ଶଳା ଭିଣୋଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଭିଣୋଇର ଭୁଜାଲି ଚୋଟରେ ଶଳା ଶେଖ ରିଜୱାନ ଖାନ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
25 ତାରିଖରୁ ପୁଣି ବଢ଼ିବ ବର୍ଷା। ବିଶେଷକରି ଉତ୍ତର ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ଅଛି। ବର୍ତ୍ତମାନ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି। 25 ତାରିଖ ସୁଦ୍ଧା ଏହା ତଳସ୍ତରକୁ ଆସିଲେ ଲଘୁଚାପ ରୂପ ନେବାର ସମ୍ଭାବନା ଅଛି। ଯଦିଓ ଲଘୁଚାପର ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ 25 ତାରିଖ ପରଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଜଗନ୍ନାଥ ପ୍ରସାଦରେ 60 ମିଲିମିଟର, ଆନନ୍ଦପୁରରେ 50 ମିଲିମିଟର ବର୍ଷା ରେକର୍ଡ ହୋଇଛି। 48 ଘଣ୍ଟା ଯାଏ ଭାରୀ ବର୍ଷାର କୌଣସି ସମ୍ଭାବନା ନଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଲୁକାୟିତ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। କଳାପାହାଡ଼ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶ୍ରୀଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା ଏହି କ୍ଷେତ୍ରରେ। ଚିଲିକା ଭିତରେ ରହିଥିବା କାଙ୍କଣ କୁଦାରେ ରହିଛି ଏହି ଲୀଳାକ୍ଷେତ୍ର। ଏହାର ବିକାଶ ଏବଂ ପ୍ରସାର ପାଇଁ ସିଡିଏ ହାତକୁ ନେଇଛି ଅନେକ କାମ। ପୀଠରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ସହ ସ୍ଥାନୀୟ ବାସିନ୍ଦାଙ୍କର ଯିବା ଆସିବା ପାଇଁ ଦୁଇଟି ଡଙ୍ଗାର ବ୍ୟବସ୍ଥା ହୋଇଛି। ତଥାପି ଏହି କ୍ଷେତ୍ରର ମହିମାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର ପାଇଁ ଦାବି ହୋଇଛି। ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ସହ ଶ୍ରୀମନ୍ଦିର ପ୍ରଶାସନ ଏହାର ପ୍ରଚାର କରିବାକୁ ଦାବି ହୋଇଛି।
ସିଡିଏ ବର୍ତ୍ତମାନ ଏହାର ପେରିଫେରି ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସିଡିଏର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ୱାଇଲ୍ଡ ଲାଇଫ୍ର ମଧ୍ୟ ଡିଏଫ୍ଓ ମଧ୍ୟ ଏ ଅଞ୍ଚଳ ପରିଦର୍ଶନ କରିକି ଅତ୍ୟନ୍ତ ଆନନ୍ଦିତ ହୋଇ ସିଏ ମଧ୍ୟ ପରାମର୍ଶ ଦେଇଛନ୍ତି ଏ ଅଞ୍ଚଳର କେମିତି ବିକାଶ ହୋଇପାରିବ।
ହଁ, ଏଠି ଆଉ ଟିକେ ସୁବିଧା କଲେ ବହୁତ ଭଲ ଲାଗନ୍ତା, ଲୋକମାନେ ଆସନ୍ତେ, ଦର୍ଶନ କରନ୍ତେ। ଆଉ ଡଙ୍ଗା ଫଙ୍ଗା ଗୋଟେ ଡଙ୍ଗା ପଡ଼ିଛି, ଆଉ ଟିକେ ଡଙ୍ଗା ପକାନ୍ତେ। ଆଉ ଠାକୁରଙ୍କର ଯାହା ଯାହା ଆଉ ଦରକାର ତମେ ଟିକେ ଆଉ ଟିକେ ସାହାଯ୍ୟ କରନ୍ତେ।
2016 ମସିହା ପର୍ଯ୍ୟନ୍ତ ଗୋଟେ ମଣିଷ ଏ ଭିତରେ ପଶିପାରିବନି, ଏତେ ଘଞ୍ଚ ଲଟାପଟା ଗଛରେ ଘଞ୍ଚ ଜଙ୍ଗଲ ଭଳି ଥିଲା। ଆମ ସାଧ୍ୟ ମତେ ଆମେ ଏଇଟାକୁ ସଫା କରି ଗୋଟେ ସ୍ମାରକୀ କରିଛୁ, ଗୋଟିଏ ଷ୍ଟେଜ୍ ତାର କରିଛୁ, କୂଅଟିଏ କରିଛୁ, ଆଉ ଗୋଟେ କଟେଜ୍ କରିଛୁ। କିନ୍ତୁ ଏବେ ଆମର CDA Chilika ଉନ୍ନୟନ କର୍ତ୍ତୃପକ୍ଷ ଏହାର ଗୋଟେ ଚେନ୍ ଲିଙ୍କ ବାଉଣ୍ଡ୍ରି ଏଠି କରିଛନ୍ତି, ଆଉ ଗୋଟେ କମ୍ୟୁନିଟି ହଲ୍ ତିଆରି ଚାଲିଛି। ସରକାରଙ୍କର ଏଇ ଦୁଇଟି ପଦକ୍ଷେପ ରହିଛି। ତେଣୁ ଆଗକୁ କ'ଣ ହେବ ସେ ପ୍ରଭୁ ଜାଣନ୍ତି।
ପୁଣି ଥରେ ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ ଏବଂ ବର୍ତ୍ତମାନ ପାଇଁ କହିପାରିବା ଓଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି, ଯେଉଁ ଖବରକୁ ନେଇକି ଭେଟରାନ୍ ଅଭିନେତା ଦେବୁ ବୋଷ ଆରପାରିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। 120ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ତାଙ୍କର ଅଭିନୟର ପାରଦର୍ଶିତା ଦେଖାଇଥିଲେ। ବର୍ତ୍ତମାନ ଆରପାରିରେ ଅଭିନେତା ଭେଟରାନ୍ ଅଭିନେତା ଦେବୁ ବୋଷ ପୁଅ ମୋର କଳା ଠାକୁର, ସମୟ ହାତରେ ଡୋରି, କି ହେବ ଶୁଆ ପୋଷିଲେ ଭଳି 120ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲେ ଦେବୁଦା। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଦେବୁଦାଙ୍କର ବିୟୋଗକୁ? ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି କେତେ ବଡ଼ ଶୋକର ଛାୟା ଖେଳିଯାଇଛି ଏବଂ କେତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ଆପଣ କହିବେ?
ଆକ୍ଚୁଆଲି ଦେବୁ ବୋଷ ଓଡ଼ିଆ ଚଳଚ୍ଚିତ୍ରର ସବୁଠୁ ବରିଷ୍ଠ ଅଭିନେତା।
ଆଜ୍ଞା
କେବଳ ଦୂରଦର୍ଶନ ଆଉ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ଭଲ ପ୍ରତିଭା ଥିଲା।
ଆଜ୍ଞା
ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ମଧ୍ୟ କଳାକାର ମାନଙ୍କର ଭଲ ପାଇବା, କଳାକାର ମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ସେ ଆସୋସିଏସନର ମଧ୍ୟ ସଭାପତି ଭାବେ ଦୀର୍ଘ ଦିନ କାର୍ଯ୍ୟ କରୁଥିଲେ।
ଆଜ୍ଞା
ଶାରୀରିକ ଅସୁସ୍ଥତା ହେତୁ ସେ ନିଜକୁ ଦୂରେଇ ରହିଲେ।
ହୁଁ ହୁଁ
ପ୍ରାୟ 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି।
ହୁଁ ହୁଁ
ପ୍ରଥମ ତାଙ୍କର ଚଳଚ୍ଚିତ୍ର ମନ ଆକାଶରେ ସେ ନୃତ୍ୟ ନିର୍ଦ୍ଦେଶନା ଦେଇ କାର୍ଯ୍ୟ ଆରମ୍ଭ କଲେ।
ଆଜ୍ଞା
ତାପରେ ଆରମ୍ଭ ଫିଲ୍ମରେ ଅଭିନେତା ହିସାବରେ ତପସ୍ୟାଠୁ ଆରମ୍ଭ କରିକି ପୁଅ ମୋର କଳା ଠାକୁର, ଫୁଲ ଚନ୍ଦନ, ଦଣ୍ଡା ବାଳୁଙ୍ଗା, ଜନନୀ, ଏହିପରି ବହୁତ ଭଲ ଚଳଚ୍ଚିତ୍ର।
ହୁଁ ହୁଁ
ଜଣେ ଭଲ ଅଭିନେତା ହିସାବରେ ବହୁତ ଗୁଡେ ଭଲ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି, ଯାହାକି 150ରୁ ଉର୍ଦ୍ଧ୍ୱ। ତା ଭିତରେ ବହୁତ ଭଲ ଧାରାବାହିକ ପଣତ କାନି, ସାରା ଆକାଶ, ମାଉସୀ, ଉତ୍ତରଦାୟୀ, ଦୁହିତା, ଏସବୁ ସିରିଏଲ ମଧ୍ୟ ସେ ବି ଅଭିନୟ କରିଛନ୍ତି।
ହୁଁ ହୁଁ
ବିପ୍ଳବ ରାୟଚୌଧୁରୀଙ୍କର ଗୋଟେ ହିନ୍ଦୀ ଫିଲ୍ମ ଥିଲା ଆଶ୍ରୟ, ସେଥିରେ ମଧ୍ୟ ଦେବୁ ବୋଷ ଅଭିନୟ କରିଥିଲେ।
ଆଜ୍ଞା ହୁଁ ହୁଁ
ଜଣେ ଉଚ୍ଚକୋଟୀର ଅଭିନେତା, ଭଲ ମଣିଷ। ଚରିତ୍ର ଅଭିନେତା ହିସାବରେ ସେ ନିଜକୁ ପ୍ରାୟ ସବୁ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳେ। ମୁଖ୍ୟତଃ ଯୋଉ ଚରିତ୍ର କରନ୍ତି ଭିଲିଆନ, ମାନେ ଖଳନାୟକ ଚରିତ୍ରରେ ମଧ୍ୟ ବି ସେ ଅଭିନୟ କରିଛନ୍ତି ସବୁ ରକମର।
ଆଜ୍ଞା
କିନ୍ତୁ ବିଶେଷ ଭାବେ ବାପା ଚଳଚ୍ଚିତ୍ର, ବାପା ଭୂମିକାରେ ବିଶେଷ, ବଡ ଭାଇ ଭୂମିକାରେ ବିଶେଷ ଦେଖିବାକୁ ମିଳେ ତାଙ୍କୁ ସବୁ ଚଳଚ୍ଚିତ୍ରରେ।
ହୁଁ ହୁଁ
ତାଙ୍କର ଗୋଟେ କିଏ ହବ ଶୁଆ ପଶିଲେ, ପଞ୍ଜୁରୀ ଭିତରେ ଶାରୀ, ଏଇସବୁ ଫୁଲ ଚନ୍ଦନ ତାଙ୍କୁ ଗୋଟେ ବହୁତ ଭଲ ମାଇଲେଜ ଦେଇଥିଲା ସେତେବେଳ ସମୟରେ।
ଆଜ୍ଞା। ହୁଁ
ଠାକୁର ଅଛନ୍ତି ଚଉବାକୁ, ଭୀଷ୍ମ ପ୍ରତିଜ୍ଞା
ବିଲକୁଲ। ବର୍ତ୍ତମାନ ତାଙ୍କ ବିୟୋଗରେ ଶ୍ରୀଯୁକ୍ତ ହାଲି କହିପାରିବା ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ 120ରୁ ଅଧିକ ଫିଲ୍ମରେ ତାଙ୍କର ଯେଉଁ ଅଦ୍ଭୁତ ଅଭିନୟ ଦେଖିଛନ୍ତି ବର୍ତ୍ତମାନ ଦର୍ଶକ, ତାକୁ ସମସ୍ତେ ମନେ ରଖିବେ।
ବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।